ଡେଲି ୟୁଜ୍ ସୂତା ଶାଢ଼ୀ ଲଭର, ଆପଣମାନଙ୍କ ପାଇଁ ଏଇ ହଲ୍ଟି। ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନଙ୍କୁ ସମ୍ବଲପୁରୀ ସୂତା ଶାଢ଼ୀ, ସେ ପୁଣି ଡେଲି ୟୁଜ୍ ହିସାବରେ ଆଉ 300ରୁ 450 ଭିତରେ ବେଶୀ ଭଲ ଲାଗେ, ତ ସେଇମାନେ ଏଇ ଶାଢ଼ୀ ଭିଡ଼ିଓକୁ ଭଲ ପାଇବେ। ତ ଯେଉଁମାନଙ୍କୁ ଏଇଭଳି ଶାଢ଼ୀ ଭିଡ଼ିଓ ଦେଖିବାର ଅଛି, ଆପଣ କୌଣସି ବି ପ୍ଲାଟଫର୍ମରେ ଦେଖୁଛନ୍ତି, ମୋତେ ଫଲୋ କରିନିଅନ୍ତୁ। ତ ଆଜିର ଯେଉଁ ହଲ୍, ସେ ହେଉଛି ସମ୍ବଲପୁରୀ ସୂତା ଶାଢ଼ୀ, ଆପଣଙ୍କର ଫେଭରାଇଟ୍। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ହଲ୍। ତ ଆଜିର ଯେଉଁଟା ଫାର୍ଷ୍ଟ ଶାଢ଼ୀ, ଆପଣମାନଙ୍କ ଭିତରୁ ଯେଉଁମାନେ ହାତୀ ପ୍ରିଣ୍ଟ ଟିକେ ଭଲ ପାଆନ୍ତି, ତ ସେଇଟା ମୋତେ ସାଇଟ୍ରେ ଭଲ ଲାଗିଥିଲା ଆଉ ମୁଁ ସେଥିପାଇଁ ସେଇଟା ପିକ୍ କରିଥିଲି। ଆପଣ ଦେଖିପାରୁଥିବେ, କ୍ୟାଟଲଗ୍ କିଛି ଏମିତି ଥିଲା। ଆପଣଙ୍କର ଫୋଲ୍ଡ ହିସାବରେ ଶାଢ଼ୀ ଏମିତି ହିଁ ରିସିଭ୍ ହେବ। ସାଇଡ଼୍ରେ ଯେତିକି ସୁନ୍ଦର ଆପଣଙ୍କୁ ଦେଖାଯିବ ଶାଢ଼ୀ, ସେତିକି ସୁନ୍ଦର ଆପଣଙ୍କୁ ରିସିଭ୍ ବି ହେବ ଶାଢ଼ୀ। ମାନେ ଏମିତି ମୋତେ କ୍ୟାମେରାରେ ଏହାର ବର୍ଡ଼ରଟା ପିଙ୍କ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଏଇଟା ପିଙ୍କ ନୁହଁ, ଏଇଟା ଆପଣଙ୍କର ମେରୁନ୍ କଲର୍ରେ ମିଳୁଛି। ଏଇଟା କ୍ୟାମେରା ଯୋଗୁଁ ଆପଣଙ୍କୁ ତ ସେଥିପାଇଁ ମୁଁ ଫେସବୁକ୍ରେ ପୋଷ୍ଟ କରେ। ଯେଉଁମାନେ ଫେସବୁକ୍ରେ ମୋତେ ଫଲୋ କରିନାହାନ୍ତି, ସିମ୍ପଲ୍ ଗୀତା ଲାଇଫ୍, ସେମାନେ ଫଲୋ କରିପାରନ୍ତି। ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହାନ୍ତି, dream_L35 follow କରିପାରନ୍ତି। ତ ଯେଉଁ ପ୍ଲାଟଫର୍ମରୁ ଆପଣମାନେ ଯେଉଁଠି ଦେଖୁଛନ୍ତି, ଆଉ ଯେଉଁମାନେ ଫେସବୁକ୍ରୁ ଆସିକି ୟୁଟ୍ୟୁବ୍ରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତ ସିମ୍ପଲ୍ ଗୀତା ଲାଇଫ୍ ଓଡ଼ିଆ ବ୍ଲଗ୍ ଦେଖିପାରନ୍ତି। ତ ଏଇଭଳି ତିନିଟା ପ୍ଲାଟଫର୍ମରେ ଆପଣମାନଙ୍କୁ ମୁଁ ମିଳିଯିବି। ତ ଆପଣମାନେ ଯେଉଁଠି ଇଚ୍ଛା ସେଇଠି ଫଲୋ କରନ୍ତୁ। ତ ବାକି ଶାଢ଼ୀ ବିଷୟରେ କଥା ହେଇଯିବା। ଶାଢ଼ୀର ବର୍ଡ଼ର ଆପଣଙ୍କୁ ଟ୍ରାଡ଼ିସନାଲ୍ ପଶାପାଲି, ଆମର ଟ୍ରାଡ଼ିସନାଲ୍ ସମ୍ବଲପୁରୀ ଡିଜାଇନ୍ ମିଳିବ। ତା ସାଙ୍ଗରେ ଆପଣଙ୍କୁ ତଳ ବର୍ଡ଼ର ସେଭଳିଆ ମିଳିବ। ଆଉ ଦୁଇଟା ବର୍ଡ଼ରରେ ଆପଣଙ୍କୁ ସେମ୍ ଟୁ ସେମ୍ ମିଳୁଛି। ଆପଣଙ୍କୁ ଏଇଟା କହିପାରିବା ମିଡ଼ିୟମ୍ ବର୍ଡ଼ର ମିଳୁଛି। ଏଇଟା ଟ୍ରାଡ଼ିସନାଲ୍ ଡିଜାଇନ୍ ଉପରେ ପଶାପାଲି ପ୍ରିଣ୍ଟ ବହୁତ ଭଲ ଲାଗୁଛି। ଯେଉଁମାନଙ୍କ ପାଖରେ ଆମର ମେରୁନ୍ କଲର୍ର ବ୍ଲାଉଜ୍ ଅଛି, ତ ସେମାନଙ୍କୁ ମାନେ ମିକ୍ସ ମ୍ୟାଚ୍ କରିବାକୁ ବହୁତ ଭଲ ରହିବ, କାରଣ ଏଇ ବଜେଟ୍ରେ ଆପଣଙ୍କୁ ବ୍ଲାଉଜ୍ ପିସ୍ ଆସେ ନାହିଁ। ତ ଶାଢ଼ୀ କ୍ୱାଲିଟି କଥା କହିବା, ଶାଢ଼ୀ ମିଡ଼ିୟମ୍ କ୍ୱାଲିଟି ଉପରେ ରିସିଭ୍ ହେଉଛି, ଯେଉଁଟାକି ମାନେ କହିବାନି ଏକଦମ ହାଇ କ୍ୱାଲିଟି ବା ଏକଦମ ଲୋ କ୍ୱାଲିଟି, ମିଡ଼ିୟମ୍ କ୍ୱାଲିଟି ଉପରେ ରିସିଭ୍ ହେଉଛି, ଯେଉଁଟାକି ଆପଣଙ୍କୁ ଡେଲି ୟୁଜ୍ ପର୍ପଜ୍ରେ ବହୁତ ମାନେ କମ୍ଫର୍ଟେବୁଲ୍ ରହିବ, କିମ୍ବା ଅଲ୍ ସିଜନ୍ରେ ପିନ୍ଧନ୍ତୁ, କମ୍ଫର୍ଟେବୁଲ୍ ରହିବ। ଆଉ ବଡ଼ିରେ ଯେଉଁଟା ସବୁଠୁ ଆଟ୍ରାକ୍ଟ ଲାଗିଥିଲା ମୋତେ, ସେଇଟା ହେଉଛି ହାତୀ ପ୍ରିଣ୍ଟ। ପୁରା ନିଟ୍ ଆଣ୍ଡ କ୍ଲିନ୍ ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କୁ ହାତୀ ପ୍ରିଣ୍ଟ ମିଳୁଛି, ଯେଉଁଟା ହ୍ୱାଇଟ୍ର ହାତୀ, ବହୁତ ବଢ଼ିଆ ଲାଗିବ। ଯେତେବେଳେ ଶାଢ଼ୀଟାର ଫୁଲ୍ ଲୁକ୍ ଆମେ ଦେଖିବା, ଶାଢ଼ୀର ଫୁଲ୍ ଲୁକ୍ କିଛି ଏମିତି ଆସିବ, ଜାଣିପାରୁଥିବେ। ଆଉ ଶାଢ଼ୀ ଟିକେ ହାଲକା ଆପଣଙ୍କୁ ଖଡ଼ ଖଡ଼ ଟାଇପ୍ର ଲାଗିବ, ସଫ୍ଟ ନାହିଁ। ପିନ୍ଧିଲେ ଟିକେ ମାନେ ସମ୍ବଲପୁରୀ ସୂତା ଶାଢ଼ୀ ପିନ୍ଧି ହେଇଯିବ ଆରାମସେ, କିନ୍ତୁ ଟିକେ ଖଡ଼ ଖଡ଼ ହାତରେ ରିସିଭ୍ ହେଲେ ଆପଣଙ୍କୁ ଟିକେ ଖଡ଼ ଖଡ଼ ଭଳିଆ ଲାଗିବ, ଯେଉଁଟାକି ମଣ୍ଡ ଟିକେ ବେଶୀ ଥାଏ, ସେ ତ ଖଡ଼ ଖଡ଼ ବେଶୀ ହୁଏ, ଆପଣ ଜାଣିଛନ୍ତି। ତ ସେଇ ଅନୁସାରେ ଟିକେ ଖଡ଼ ଖଡ଼ ଲାଗୁଛି ମୋତେ। ଆଉ ଶାଢ଼ୀର ଲେନ୍ଥ କଥା ଯେଉଁମାନେ ପଚାରନ୍ତି, ତ ଆପଣଙ୍କର ନର୍ମାଲ୍ ସମ୍ବଲପୁରୀ ସୂତା ଶାଢ଼ୀ ଡେଲି ୟୁଜ୍ ହିସାବରେ ଯେତିକି ବି ମୁଁ ନେଇକି ଆସେ, 5.5 ମିଟର ରହେ। ତା ସାଙ୍ଗରେ ଏମିତି ପାଞ୍ଚ ଛଅଟା ପ୍ଲେଟ୍ସ ଆରାମସେ ହେଇଯାଏ। ଆଉ କାନି ଆପଣଙ୍କର ଦେଖନ୍ତୁ, କାନି ଆପଣଙ୍କୁ କେତେ ସୁନ୍ଦର ପ୍ରିଣ୍ଟ ଉପରେ ମିଳୁଛି, ଯେଉଁଟାକି ମେରୁନ୍ କଲର୍ ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କୁ ଫ୍ଲାୱାର ପ୍ରିଣ୍ଟ ମିଳୁଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍ କାମ, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଖେଳିକି ଆସିଛି କାନିଟା। ତ ଏହାର କଲର୍ କମ୍ବିନେସନ୍ ତ ମୋତେ ବହୁତ ଭଲ ଲାଗିଲା। ଶାଢ଼ୀ ଆଜିର ପ୍ରଥମ ଶାଢ଼ୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଆପଣ ନିଶ୍ଚୟ କହିବେ, କେମିତି ଶାଢ଼ୀ କେମିତି ଲାଗୁଛି, ଶାଢ଼ୀ ହଲ୍ କେମିତି ଲାଗୁଛି। ଆଉ ଯେଉଁମାନଙ୍କୁ ଏଇଭଳି ଶାଢ଼ୀ ଦରକାର, ବାୟ କରିବାର ଅଛି, ୟୁଟ୍ୟୁବରେ ଦେଖୁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଆପଣଙ୍କୁ କମେଣ୍ଟରେ ଲିଙ୍କ୍ ମିଳିଯିବ। ଯେଉଁମାନଙ୍କୁ ଲିଙ୍କ୍ ପାଇବାରେ କୌଣସି ଅସୁବିଧା, ମୋତେ କୁହନ୍ତୁ, ମୁଁ ଗାଇଡ଼ କରିଦେବି। ତା ସାଙ୍ଗରେ ଯଦି ବେଶୀ ଅସୁବିଧା ହେଉଛି, ତ ଲିଙ୍କ୍ ପାଇଁ ଆପଣ କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ଲିଙ୍କ୍ ପଠାଇଦେବି। ବାକି ଟିକେ ଡେରି ହେଇପାରେ, ସେ ପାଇଁ ଟିକେ ଧୈର୍ଯ୍ୟ ରଖିବେ। ଆଉ ଏ ଶାଢ଼ୀଟା ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ଆପଣ ଥରେ ଯାଇକି ଦେଖିବେ ନିଶ୍ଚୟ। ସବୁବେଳେ କହିଛି, ମାନେ ମୁଁ ତ ଫେସବୁକ୍ର ପୋଷ୍ଟ ମାଧ୍ୟମରେ କହିଛି ଯେ ଶାଢ଼ୀ ଆପଣଙ୍କୁ ଟିକେ ସବୁ ଶାଢ଼ୀ ଗୁଡ଼ା, ମାନେ 90% ଶାଢ଼ୀ ବୋଧେ ମୋତେ ଲାଗେ ଟିକେ କଲର୍ ଭେରିଏସନ୍ ହୁଏ, ଯେଉଁଟାକି ଆପଣଙ୍କୁ ଆପ୍ରେ ଦେଖାହେଉଥିବ ଯେମିତି, ଟିକେ ଆପଣଙ୍କୁ ରିସିଭ୍ ହେଲା ପରେ ଟିକେ କଲର୍ ଭେରିଏସନ୍ ଆସେ। ଯେମିତିକି ଆପଣଙ୍କୁ କ୍ୟାଟଲଗ୍ରେ ଦେଖନ୍ତୁ, ଏମିତି ହିଁ ଦେଖାହେବ ଶାଢ଼ୀ ଆପଣଙ୍କୁ, ମାନେ ତାର ରିସିଭ୍ ହେବ ଆପଣଙ୍କୁ ଫୋଲ୍ଡରେ ଏମିତି ହିଁ। ତ ବହୁତ ଜଣ ଶାଢ଼ୀର ଫୋଲ୍ଡରୁ ଶାଢ଼ୀକୁ ଜଜ୍ କରନ୍ତି, କିନ୍ତୁ ଆକ୍ଚୁଆଲି ଶାଢ଼ୀର ଫୋଲ୍ଡ ଖୋଲି ସାରିଲା ପରେ ନା ଆପଣଙ୍କ ମନ ଜିତିଯିବା ଭଳି ଏଇ ଶାଢ଼ୀଟି। ଏଇ ଶାଢ଼ୀଟି ମୋତେ କେମିତିଆ ପାଟର୍ନରେ ମିଳିଛି, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ସର୍ଟସ୍, ରିଲ୍ସ ଏସବୁ ଦେଖୁଛନ୍ତି, ତ ଲଙ୍ଗ୍ ଭିଡ଼ିଓ ଟିକେ ୱାଚ୍ କରନ୍ତୁ, କାରଣ ଶାଢ଼ୀ ବିଷୟରେ ବେଶୀ ମାନେ ଖୋଲିକି ମୁଁ ଏ ଶାଢ଼ୀ ବିଷୟରେ ପୁରା କହିବି ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ। ଆଉ ତା ସାଙ୍ଗରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ ବି ଶାଢ଼ୀର ଏଇ ଲଙ୍ଗ୍ ଭିଡ଼ିଓରେ ହିଁ ମିଳିବ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ସର୍ଟସ୍, ରିଲ୍ସ ଦେଖୁଛନ୍ତି, ଲଙ୍ଗ୍ ଭିଡ଼ିଓ ବିନା ସ୍କିପ୍ କରିକି ୱାଚ୍ କରନ୍ତୁ। ଭାବୁଛନ୍ତି ଆପଣ ମାନେ ଆପଣଙ୍କର ସାଙ୍ଗସାଥିରେ ଏଇ ଭିଡ଼ିଓଟି ୟୁଜଫୁଲ୍ ରହିବ, ସେୟାର କରିଦେବେ, ତାକି ସେମାନେ ବି ଶାଢ଼ୀ ଦେଖି ନିଅନ୍ତୁ।
ସମସ୍ତେ ତ ଅନଲାଇନ୍ ସପିଂ କରୁଛନ୍ତି, ସପିଂ କରିବା ପୂର୍ବରୁ ଦେଖି ନେବାଟା ହିଁ ବହୁତ ଭଲ। ଦେଖନ୍ତୁ, ଆପଣଙ୍କର ଏଇଥିରେ ମାନେ ଗୋଟେ ପାଟର୍ନ ମିଳୁଛି। ବର୍ଡ଼ର କହିଲେ ଆପଣଙ୍କୁ ବ୍ଲାକ୍ର ବର୍ଡ଼ର ମିଳିବ ଆପଣଙ୍କୁ ପଶାପାଲି ଇକତ ପାଟର୍ନରେ ଛୋଟିଆ ବର୍ଡ଼ର। ଆପଣଙ୍କୁ ତଳେ ସେଇ ବର୍ଡ଼ର ମିଳିଲା ଛୋଟିଆ। କିନ୍ତୁ ଆକ୍ଚୁଆଲି ଯେମିତି କହିଲି, ଏଇଟା ଗୋଟେ ପାଟର୍ନ। ଆପଣ ପାଟର୍ନଟା ଦେଖନ୍ତୁ, ପାଟର୍ନଟା ଆପଣଙ୍କୁ ମିଳିବ। ସବୁବେଳେ ତ ପାଟର୍ନ ଥାଏ, କେବେ ସିଧା ଆସେ, କେବେ ଏମିତି ଶୋଇଲା ଟାଇପ୍ର ଆସେ। ତ ଏଇଟା ଗୋଟେ ଶୋଇଲା ଟାଇପ୍ର ପାଟର୍ନ। ଏଇଥିରେ ଆପଣଙ୍କୁ ଫାଷ୍ଟ ଯେଉଁ ଲେୟରଟା ଯିବ, ଆପଣଙ୍କୁ ପଶାପାଲିର ଗୋଟେ ଡିଜାଇନର ଲୁକ୍, ଯେଉଁଟାକି ବ୍ଲାକ୍, ହ୍ୱାଇଟ୍, ମେରୁନ୍ର କଲର୍ କମ୍ବିନେସନ୍। ଫାଷ୍ଟ କହିଦେବି, ଏଇଟା ବ୍ଲାକ୍ ବ୍ଲାଉଜ୍ରେ ପେୟାର କଲେ ବେଶୀ ଭଲ ଲାଗିବ, କାରଣ ବର୍ଡ଼ର ଯାଇଛି ବ୍ଲାକ୍ ବ୍ଲାଉଜ୍ ଆଉ ସରି, ବ୍ଲାକ୍ କଲର୍। ଆଉ ଆପଣଙ୍କର ତଳକୁ ଆସିଲେ ଏଇଟା ଇକତ ପାଟର୍ନ ଆସୁଛି। ତାପରେ ପୁଣି ଆସିଲେ ଗୋଟେ ମଝିରେ ଯେଉଁ ପାଟର୍ନଟା ଆସୁଛି, ପଶାପାଲି ଟାଇପ୍ର ଡିଜାଇନ୍ କ୍ରିଏଟ୍ କରାହେଇଛି। ଆପଣଙ୍କର ମାନେ ସମ୍ବଲପୁରୀର ଟ୍ରାଡ଼ିସନାଲ୍ ୱାର୍କ ନିଖୁଣ ଭାବରେ କରିଦିଆହେଇଛି ପ୍ରିଣ୍ଟରେ। ତ ଆପଣଙ୍କୁ ତଳକୁ ବି ଦେଖନ୍ତୁ, ସେଇ ପାଟର୍ନ ରିପିଟ୍ ହେଇଛି, ଯେଉଁଟାକି ଏଇ ଉପରେ ଯେଉଁ ପାଟର୍ନ, ଆପଣଙ୍କୁ ତଳେ ବି ସେମ୍ ଟୁ ସେମ୍ ରିପିଟ୍ ହେଇଛି। ଆପଣଙ୍କୁ ଫୁଲ୍ ବଡ଼ି ଦେଖିବାକୁ ମୁଁ ଟ୍ରାଏ କରୁଛି, ଯଦି କ୍ୟାପଚର୍ କରି ହେଉଛି କ୍ୟାମେରାରେ। ତ ଫୁଲ୍ ବଡ଼ି ଆପଣଙ୍କୁ ଏମିତି ହିଁ ମିଳିବ, ଉପରୁ ତଳ ଯାଏ। ଆପଣ ଦେଖନ୍ତୁ, ପୁରା ବଡ଼ି ହିଁ ଆପଣଙ୍କୁ ଏମିତି ହିଁ ମିଳିବ। ଫୁଲ୍ ବଡ଼ିର ଲୁକ୍ ମୋତେ ତ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ବାକି ଆପଣଙ୍କୁ ଯଦି ଏଇ ଶାଢ଼ୀ ଆଟ୍ରାକ୍ଟିଭ୍ ଲାଗୁଛି, ତ ଆପଣଙ୍କୁ ମାନେ ଏଇ ଶାଢ଼ୀ ଉପରୁ ଦେଖିକି କିଛି ଜଜ୍ କରିବେନି, କିନ୍ତୁ ପୁରା ଫୁଲ୍ ଦେଖିବେ। ଏତିକି ତ ଦେଖିଲେ, ଏତିକିରେ କାମ ସରିନି। ଏ ହେଲା ଫାଷ୍ଟ ଲେୟରର ପାଟର୍ନ। ତାର ସେକେଣ୍ଡ ଲେୟରରେ ଗୋଟେ ପାଟର୍ନ ରହୁଛି। ମାନେ ଆପଣମାନେ ଫଟୋ ଆଉ ଇଏ ଲଗେଇ, ଫଟୋ ଆଉ ଆମର ଟ୍ରାଏଲ୍ ରହିବ, ଆପଣ ସେଇଥିରୁ ତ ଜଜ୍ କରିବେ। ଦୁଇଟା ପାଟର୍ନ ଯେଉଁଟା ଏଇଟା ରହିଲା ଆମର କୁଞ୍ଚ ପୋର୍ସନ୍। ଆପଣଙ୍କୁ କିଛି ଦୂର ଆସିଲା ପରେ ଆପଣଙ୍କର ଏଠି ପାଟର୍ନଟା ଚେଞ୍ଜ ହେଇଗଲା। ଦେଖନ୍ତୁ, ଏଇଠି ସରିଗଲା ପାଟର୍ନ। ଏଇ ଯେଉଁ ପାଟର୍ନଟା ଚାଲିଥିଲା, ଏଇଟା ସରିଗଲା। ଏଇଠୁ ଷ୍ଟାର୍ଟ ହେଲା ଆପଣଙ୍କର କାନିର ପାଟର୍ନ। ଯେଉଁ କାନିର ପ୍ରିଣ୍ଟ ୱାର୍କ, ସେଇଟା ପୁରା ଆପଣଙ୍କୁ ଛୋଟ ଛୋଟ ଇକତ ମୋଟିଭରେ ଆପଣଙ୍କୁ ପ୍ରିଣ୍ଟ ୱାର୍କ ମିଳୁଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଏଇଠିର ବ୍ୟାକଗ୍ରାଉଣ୍ଡ ଆସିଗଲା ଏଠି ପୁରା ମେରୁନ୍ କଲର୍, ଯେଉଁଟାକି ମେରୁନ୍ କଲର୍ ଆଉ ହ୍ୱାଇଟ୍ କଲର୍ର କମ୍ବିନେସନ୍ଟା ବହୁତ ଭଲ ଲାଗୁଛି। ଆଉ ଏତିକି କାନିରେ ହିଁ ରହିବ। ତ ଶାଢ଼ୀ ଉପରୁ ସତ କହିବାକୁ ଗଲେ ମୁଁ ବି ଜଜ୍ କରିଦେଉଥିଲି କି ଶାଢ଼ୀ ଏମିତି ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଓପନ୍ କଲା ପରେ ମୋ ମନ ବଦଳିଗଲା। କ୍ୱାଲିଟି ଶାଢ଼ୀର ବହୁତ ଭଲ ଅଛି। ଯେଉଁ ପ୍ରାଇସ୍ ରେଞ୍ଜରେ ଆପଣ ନେଉଛନ୍ତି କରିବେ, ବହୁତ ଭଲ ଶାଢ଼ୀ, ବହୁତ ବଢ଼ିଆ ଅଛି। ତ ଆପଣ ଦେଖନ୍ତୁ, ଶାଢ଼ୀର ମାନେ କାନିଟା ଆପଣଙ୍କୁ ପଶାପାଲି ୱାର୍କ ଉପରେ ମିଳୁଛି, ଯେଉଁଟାକି ଇକତ ଆଉ ପଶାପାଲିର ୱାର୍କଟା ବହୁତ ବଢ଼ିଆ ହେଇଛି। ପ୍ରିଣ୍ଟ ୱାର୍କଟା ନିଟ୍ ଆଣ୍ଡ କ୍ଲିନ୍। ଆଉ ଯେଉଁମାନଙ୍କୁ ଏଇଭଳିଆ ମାନେ ଚେସ୍ ବୋର୍ଡ଼ ଟାଇପ୍ର ପାଟର୍ନ ଗୁଡ଼ା ଭଲ ଲାଗେ, ତ ସେମାନେ ପିକ୍ କରିପାରନ୍ତି। କ୍ୱାଲିଟି ଆପଣ ଆଖି ବନ୍ଦ କରିକି ନେଇପାରିବେ। ଯେଉଁ ପ୍ରାଇସ୍ ରେଞ୍ଜରେ ଯେମିତି କ୍ୱାଲିଟି ଦରକାର, ତାଠୁ ବି ବହୁତ ଭଲ ଲାଗୁଛି ଏ ଶାଢ଼ୀ। ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ, ଟିକେ ଭଲ୍ୟୁମ୍ ବଢ଼େଇକି ଦେଖିବେ। ମୋ ଗଳା ଟିକେ ଭଲ ଲାଗୁନି, ତ ସେଥିପାଇଁ ମୁଁ ବେଶୀ ଟାଣି ହେଇକି କହୁନି, କାରଣ ଏବେ ଜାଣିଥିବେ, ବର୍ଷା ସିଜନରେ ସମସ୍ତଙ୍କୁ ଟିକେ ଥଣ୍ଡା ଧରିଦେଉଛି। ତ ଓଭରଅଲ୍ ଶାଢ଼ୀଟା ମୋ ତରଫରୁ ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ। ନିଶ୍ଚୟ ଥରେ ଯାଇ ଚେକ୍ କରନ୍ତୁ। ଆଉ କେମିତି ଆପଣଙ୍କୁ ରିସିଭ୍ ହେଲା, ଭଲ କି ମନ୍ଦ, ନିଶ୍ଚୟ କୁହନ୍ତୁ। ଯେଉଁମାନେ ଏଭଳି ଶାଢ଼ୀ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତ ମୁଁ ସବୁବେଳେ କହୁଛି, ଆପଣ ଯେଉଁଠି ବି ଦେଖୁଛନ୍ତି, ମୋତେ ଫଲୋ କରିନିଅନ୍ତୁ। ତାପରେ ଆପଣଙ୍କୁ ଖୋଜିବାକୁ ପଡ଼ିବନି ଏଇ ଶାଢ଼ୀ ହଲ୍। ଆଉ ତା ସାଙ୍ଗରେ ଯଦି ଲାଇକ୍ କରୁଛନ୍ତି ଏ ଭିଡ଼ିଓକୁ, ହାଇପ୍ ଟିକେ କରିଦେବେ, ତାକି ୟୁଟ୍ୟୁବରେ ଯଦି ଦେଖୁଛନ୍ତି ତ ମୋତେ ମାନେ ଗୋଟେ ମୋଟିଭେସନ୍ ମିଳିବ, ଆପଣମାନେ ମୋତେ ମାନେ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ। ଆଜି ଭିଡ଼ିଓରେ ଏଇଟା ହେଇପାରେ ଲାଷ୍ଟ, କିନ୍ତୁ ଶାଢ଼ୀ ଭିଡ଼ିଓ ଆମର ଏମିତି କଣ୍ଟିନ୍ୟୁସ୍ ଚାଲିବ, କାରଣ ଆପଣମାନଙ୍କ ଭଲ ପାଇବା ଏମିତି ବଜାୟ ରହୁ ଆଉ ଶାଢ଼ୀ ଭିଡ଼ିଓ ଏମିତି କଣ୍ଟିନ୍ୟୁ ଚାଲିଥାଉ। ତ ଆଜିର ଯେଉଁଟା ଲାଷ୍ଟ ପିସ୍, ଆପଣ ଦେଖନ୍ତୁ, କିଛି ଏମିତି ହିଁ ରିସିଭ୍ ହେଇଛି। ଏହାର କାଟାଲଗ୍ ଅଛି କି ନାହିଁ? କାଟାଲଗ୍ ଅଛି। ଆପଣଙ୍କର କାଟାଲଗ୍ଟା କିଛି ଏମିତି ମିଳୁଛି। ତ ଆପଣଙ୍କୁ ଫୋଲ୍ଡରେ ଏମିତି ହିଁ ଦେଖାହେବ। ଯେଉଁମାନେ ତ ଡେଲି ୟୁଜ୍ରେ ସୂତା ଶାଢ଼ୀ ପିନ୍ଧନ୍ତି, ତାଙ୍କ ପାଇଁ ଗୋଟେ ଏକ୍ସ ବର୍କର ମାନେ କଲେକ୍ସନ୍ ଆସୁଛି। ତ ଯେଉଁମାନଙ୍କୁ ଯେଉଁ ପ୍ରାଇସ୍ ରେଞ୍ଜରେ ପସନ୍ଦ, ସେମାନେ ନେଇପାରନ୍ତି। ତ ୟାର ପ୍ରାଇସ୍ ରେଞ୍ଜ ମାନେ ଯେଉଁ ହିସାବରେ ଅଛି, ଶାଢ଼ୀ ଗୁଡ଼ା ବଢ଼ିଆ। ମାନେ ମୁଁ କହିଦେଉଛି, ଗୋଟା ଗୋଟା ଶାଢ଼ୀ ସବୁ ଗୁଡ଼ାକ ମାନେ ଭଲ କ୍ୱାଲିଟିରେ ଆସିଛି, ମାନେ ଯେଉଁଟା କୁହନ୍ତି ମିଡ଼ିୟମ୍ କ୍ୱାଲିଟି ଉପରେ ଆସିଛି ଶାଢ଼ୀ। ଆଉ ୟାର ଶାଢ଼ୀଟା ମାନେ ୟାର କଲର୍ କମ୍ବିନେସନ୍ ମୋତେ ସାଇଡ଼୍ରେ ଭଲ ଲାଗିଥିଲା। ରିସିଭ୍ ବି ବହୁତ ବଢ଼ିଆ ହେଇଛି। ଏଥିର ବର୍ଡ଼ର ରହୁଛି ଆପଣଙ୍କୁ ବ୍ଲାକ୍ କଲର୍, ଯେଉଁଟାକି ଆପଣଙ୍କୁ ବ୍ଲାକ୍ କଲର୍ ବ୍ଲାଉଜ୍ରେ ପେୟାର କଲେ ବେଶୀ ଭଲ ଲାଗିବ। ଏହାର ପାଟର୍ନଟା ଆପଣ ଲକ୍ଷ୍ୟ କରନ୍ତୁ। ଆପଣଙ୍କର ଉପରେ ଯେମିତି ବର୍ଡ଼ର, ଆପଣଙ୍କୁ ତଳେ ବି ସେମିତି ବର୍ଡ଼ର ମିଳୁଛି, ଯେଉଁଟାକି ଦେଖିପାରିବେ ଏ ବର୍ଡ଼ର। ତ ଉପରେ କହିଦେଲେ ତଳ ବି ଆପଣ ଜାଣିପାରିବେ। ତ ଉପର ବର୍ଡ଼ର ଦେଖନ୍ତୁ, ଆପଣଙ୍କୁ ଯେଉଁଟାକି କୁମ୍ଭ କୁମ୍ଭ ଟାଇପ୍ର ଡିଜାଇନଟା ଦୁଇଟା ଭାବରେ ହାଇଲାଇଟ୍ ହେଇଛି, ଯେଉଁଟାକି ଗୋଟେ ଗ୍ରୀନ୍ କଲର୍ ଆଉ ଗୋଟେ ରେଡ଼୍ କଲର୍, ଯେଉଁଟାକି ଦେଖିପାରୁଥିବେ ତା ପ୍ରିଣ୍ଟଟା କେତେ ସୁନ୍ଦର ଲାଗୁଛି। ଆଉ ତା ତଳକୁ ଆସିଲେ ଫ୍ଲାୱାର ପ୍ରିଣ୍ଟ ଟାଇପ୍ର ପ୍ରିଣ୍ଟ ଯାଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ଏତିକି ଗଲା କାମ। ତାପରେ ଆପଣଙ୍କୁ ତଳେ ବି ସେଇ କାମଟା ଦେଖିପାରୁଥିବେ, ପୁରା ତଳେ ବି ସେଇ କାମ ରହିଛି। ଏଇଟା ଗୋଟେ ପାଟର୍ନ ଭଳିଆ ରହିଛି। ତଳେ ଆପଣଙ୍କୁ ବର୍ଡ଼ର ମାନେ ଟାଇପ୍ର ବର୍ଡ଼ର ମିଳୁଛି। ଆଉ ମଝିରେ ଯେଉଁ କାମଟା ମୋତେ ବେଶୀ ଭଲ ଲାଗିଥିଲା ଦେଖିକି ସାଇଡ଼୍ରେ, ସେଇଟା ହେଉଛି ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ଉପରେ ଇକତର ମୋଟିଭ୍, ସେଇଟା ବହୁତ ବଢ଼ିଆ ଲାଗୁଛି।
ଦେଖିପାରୁଥିବେ, ସେଇଟା ହେଉଛି ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍ର ମିଳୁଛି। ତେଣୁ ମଲ୍ଟି କଲର୍ ଶାଢ଼ୀ ଆପଣ ବ୍ଲାକ୍ ବ୍ଲାଉଜ୍ରେ ୱେୟାର କରନ୍ତୁ କିମ୍ବା ଆପଣଙ୍କୁ ଯେଉଁ ବ୍ଲାଉଜ୍ଟା ପ୍ରପର୍ ଲାଗିବ, ତା ସାଙ୍ଗରେ କଲର୍ କମ୍ବିନେସନ୍ ବି ଭଲ ଲାଗିବ। ଶାଢ଼ୀ ତ ପ୍ରାଇସ୍ ରେଞ୍ଜ ହିସାବରେ ବହୁତ ବଢ଼ିଆ ଲାଗୁଛି। ଯେଉଁମାନଙ୍କୁ ନୂଆ ନୂଆ କଲେକ୍ସନ୍ ଭଲ ଲାଗେ, ନୂଆ ନୂଆ ଶାଢ଼ୀ ଟ୍ରାଏ କରିବାକୁ ଭଲ ଲାଗେ ଏଇ ପ୍ରାଇସ୍ ରେଞ୍ଜରେ, ତ ଡେଲି ୟୁଜ୍ରେ ସେମାନଙ୍କୁ ଦରକାର ହୁଏ, ତ ବହୁତ ଭଲ ଲାଗିବ। ଆଉ ଘରେ ଏମିତି ଛୋଟ ମୋଟ ପୂଜା ଫଙ୍କସନ୍ରେ ବି ପିନ୍ଧିଲେ ବି ଭଲ ଲାଗିବ। ଆଉ ଯଦି ଆପଣ ୱାର୍କ ପ୍ଲେସ୍କୁ ଶାଢ଼ୀ ପିନ୍ଧିକି ଯାଆନ୍ତି, ଆପଣ ନୂଆ ନୂଆ 10-12 ଥର ପିନ୍ଧିକି ଯାଇପାରିବେ, କାରଣ ଶାଢ଼ୀ ଏତେ ବି ପତଳା ନାହିଁ, ବହୁତ ମାନେ କହିବିନି ଏକଦମ ଲୋ କ୍ୱାଲିଟି। ଯେଉଁମାନେ ୱାର୍କ ପ୍ଲେସ୍ରେ ଆପଣଙ୍କର ଚଳେ ଏଇଭଳି ଶାଢ଼ୀ ପିନ୍ଧିଲେ, ତ ପିନ୍ଧିକି ଯାଇପାରିବେ। ତ ବେଶୀ ହାଇ କ୍ୱାଲିଟିର, ମାନେ ହାଇ କ୍ୱାଲିଟିର କହିପାରିବିନି, କ୍ୱାଲିଟି ମାନେ ଯେଉଁ ପ୍ରାଇସ୍ ରେଞ୍ଜରେ ଯେମିତି ଆସେ ସେମିତି ଆସିଯାଇଛି ଆପଣଙ୍କୁ। କାନି ଦେଖନ୍ତୁ, ବଢ଼ିଆ ଲାଗୁଛି। ଇକତ ପ୍ରିଣ୍ଟ ସାଙ୍ଗରେ ଏହାର ମାନେ କାମଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରୀନ୍ର ବ୍ୟାକଗ୍ରାଉଣ୍ଡ ଉପରେ କାମଟା ମିଳୁଛି ଆପଣଙ୍କୁ। ଦେଖିପାରୁଥିବେ ପାଟର୍ନଟା କେତେ ସୁନ୍ଦର। ତ ଶାଢ଼ୀ ମୋତେ ଓଭରଅଲ୍ ବହୁତ ଭଲ ଲାଗିଛି। ଯେଉଁ ପ୍ରାଇସ୍ ରେଞ୍ଜରେ ମୁଁ ଯେମିତି ଏକ୍ସପେକ୍ଟ କରିଥାଏ, ବେଳେବେଳେ ଏତେ ସୁନ୍ଦର ଆସେ ଶାଢ଼ୀ ଗୁଡ଼ା, ମୋ ମନ ଲୋଭା ହେଇଯାଏ। ତ ଆପଣମାନଙ୍କୁ ଶାଢ଼ୀ ହଲ୍ କେମିତି ଲାଗୁଛି, ନିଶ୍ଚୟ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଏଇ ଯେତିକି ବି ଶାଢ଼ୀ ଦେଖେଇଛି ଆଜି, ମୋତେ ତ ପର୍ସନାଲି ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗେ? ଆପଣ ବି କେତିକି ବଜେଟ୍ରେ ବି ଦେଖିବାକୁ ଚାହାନ୍ତି? ଯେହେତୁ ମୁଁ ଆପଣଙ୍କୁ ଡେଲି ୟୁଜ୍ର ବେଶୀ ଦେଖାଉଛି, ତ ଆପଣ କେଉଁଭଳି ଶାଢ଼ୀ ଦେଖିବାକୁ ଚାହାନ୍ତି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ସେ ଅନୁସାରେ ମୁଁ ବି ଟ୍ରାଏ କରିବି ଆପଣଙ୍କ ହିସାବରେ ହଲ୍ ନେଇକି ଆସିବା ପାଇଁ। ଓଭରଅଲ୍ ଶାଢ଼ୀଟା ମୋ ତରଫରୁ ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ। ଆପଣମାନେ ଯାଇକି ଲିଙ୍କରେ ଚେକ୍ କରନ୍ତୁ। ଯେଉଁମାନେ ପ୍ରାଇସ୍ ପଚାରନ୍ତି, ପ୍ରାଇସ୍ ତ ମୁଁ ଭିଡ଼ିଓରେ କହିଦେଉଛି, ଲଙ୍ଗ୍ ଭିଡ଼ିଓରେ। ଯେଉଁମାନେ ସ୍କିପ୍ କରି ଦେଖୁଛନ୍ତି, ତ ସେମାନେ ଜାଣିପାରନ୍ତିନି। ସେଇ ସବୁ ଲିଙ୍କରେ ହିଁ ଆପଣଙ୍କୁ ମିଳିଯିବ। ଆପଣ ଆପ୍କୁ ପଳେଇଲେ ଥରେ ଆପଣମାନେ ଜାଣିପାରିବେ। ଓଭରଅଲ୍ ଶାଢ଼ୀଟି ବହୁତ ବଢ଼ିଆ ହେଇଛି, ନିଶ୍ଚୟ ଥରେ ଯାଇକି ଦେଖିବେ। ତ ସବୁ ଶାଢ଼ୀ ଗୁଡ଼ା ତ ମାନେ କହିହେବନି କେଉଁଟା ଖରାପ ଲାଗୁଛି, ସବୁ ତ ଭଲ ଲାଗିଲା ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ମତାମତ ନିହାତି ରଖନ୍ତୁ, ସାଙ୍ଗସାଥିରେ ସେୟାର କରିଦିଅନ୍ତୁ। ଯଦି ଭିଡ଼ିଓ ଏମିତି ଦେଖିବାର ଅଛି କଣ୍ଟିନ୍ୟୁଅସ୍, ଯେଉଁଠି ବି ଦେଖୁଛନ୍ତି ଫଲୋ କରିନିଅନ୍ତୁ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଲାଇକ୍ କରିଥିଲେ ହାଇପ୍ କରିଦେବେ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ